ତେହରିକେ ତାଲିବାନ ପାକିସ୍ତାନ ପୁଣି କ୍ଷତି କରିଛନ୍ତି। କେତେ ଦୂର ହେଇଥିବ, କ'ଣ ହେଇଥିବ, ପରବର୍ତ୍ତୀ କାଳରେ ତାର ପୁଷ୍ଟିକରଣ ହେଇଯିବ। କିନ୍ତୁ ଯଦି ହେଇଥାଏ, ଏବଂ ହୁଏତ ହେଇଥିବ ନିଶ୍ଚୟ, ଯେ ଟିଟିପି ବର୍ତ୍ତମାନ ଏଇ ସୁଯୋଗରେ ଥିଲା। ଆପଣ ଦେଖନ୍ତୁ, ଟିଟିପି ବର୍ତ୍ତମାନ ଯେଉଁ ଅଞ୍ଚଳରେ ଅପରେଟ୍ କରୁଛି ସେଟା ହେଉଛି ଖାଇବର ପଖ୍ତୁନଖ୍ୱା ଅଞ୍ଚଳ। ଖାଇବର ପଖ୍ତୁନଖ୍ୱା ଅଞ୍ଚଳ ହେଲା ଭାରତ ପାକିସ୍ତାନର ଏକମାତ୍ର ପ୍ରୋଭିନ୍ସ ଯେଉଁଠିକି ବର୍ତ୍ତମାନ ପିଏମ୍ଏଲ୍ କିମ୍ବା ପିପିପିର ମେଜରିଟି ନାହିଁ। ଅମିନ ଗଣ୍ଡାପୁର ବର୍ତ୍ତମାନ ତାର ମୁଖ୍ୟମନ୍ତ୍ରୀ ଖାଇବର ପଖ୍ତୁନଖ୍ୱାର, ଯିଏକି ପିଟିଆଇ ସମର୍ଥିତ ପ୍ରାର୍ଥୀ। ଅର୍ଥାତ୍ କେପି ଏରିଆ, ଯାହାକି ଇମ୍ରାନ ଏବଂ ତାର ପଠାଣ ଆଇଡେଣ୍ଟିଟି, ଇମ୍ରାନ ଖାଁ ଏବଂ ତାଙ୍କର ପଠାଣ ଆଇଡେଣ୍ଟିଟିକୁ ଜାହିର କରେ, ସେ ହେଉଛନ୍ତି ସେଇ ଖାଇବର ପଖ୍ତୁନଖ୍ୱା ଏରିଆର। ଏବଂ ଇନସିଡେଣ୍ଟାଲି ସେଇ ଖାଇବର ପଖ୍ତୁନଖ୍ୱା ଏବଂ ତାକୁ ଲାଗିଥିବା ଆଫଗାନିସ୍ତାନ, ଯେଉଁଟାକି ଡୁରାଣ୍ଡ ଲାଇନ୍ ସହିତ ଅଛି, ସେଇଠି ଟିଟିପି ଅପରେଟ୍ କରୁଛି। ଏବଂ ଯେତେବେଳେ ବି ପାକିସ୍ତାନ ଆର୍ମି ତାଙ୍କ ଉପରେ ଆକ୍ରମଣ କରୁଛନ୍ତି, ସେମାନେ ଆଫଗାନିସ୍ତାନ ଭିତରକୁ ପଳେଇ ଯାଉଛନ୍ତି। ଏବଂ ବର୍ତ୍ତମାନ ଏଇଟା ତାଙ୍କ ପାଇଁ ଗୋଟେ ବଢ଼ିଆ ସୁଯୋଗ ସୃଷ୍ଟି କରିଛି, କାରଣ ପାକିସ୍ତାନର ଯାହା ବି ଡିପ୍ଲୟମେଣ୍ଟ ଥିଲା ଟିଟିପି ଖାଇବର ପଖ୍ତୁନଖ୍ୱାରେ ଏବଂ ଆଫଗାନିସ୍ତାନ ବର୍ଡରରେ ଡୁରାଣ୍ଡ ଲାଇନ୍ରେ, ସେମାନେ ବର୍ତ୍ତମାନ ପଞ୍ଜାବକୁ ଏବଂ ଆମର ଜାମ୍ମୁ ଆଣ୍ଡ କାଶ୍ମୀରକୁ କିମ୍ବା ଆମର ରାଜସ୍ଥାନ ବର୍ଡରକୁ ଆସି ସାରିଥିବେ।
ଗ୍ରୁପ କ୍ୟାପ୍ଟେନ୍, ଆଉ ଗୋଟିଏ କଥା କୁହାଯାଉଛି, ଯେଉଁ କଥା ଆପଣ କହୁଛନ୍ତି, ଗୋଟିଏ ପଟେ ଭାରତ ବଦଲା ନେଉଛି, ଭାରତ ଆକ୍ରମଣ କରୁଛି, ଅନ୍ୟପଟେ ବଲୁଚ ଲିବରେସନ ଆର୍ମି, ଆଉ ଅନ୍ୟପଟେ ଆଫଗାନିସ୍ତାନ ରହିଛି, ତାଲିବାନ ରହିଛି, ସେମାନେ ମଧ୍ୟ ଚାହୁଁଛନ୍ତି ସେ ବର୍ଡର ଅଞ୍ଚଳରେ କେମିତି ସେନା ମୁତୟନ କରୁଛନ୍ତି, କେମିତି ଆକ୍ରମଣ କରୁଛନ୍ତି, ତା ଉପରେ ମଧ୍ୟ ନଜର ରହିଛନ୍ତି। ତିନି ପଟରୁ ବର୍ତ୍ତମାନ ସମୟରେ ପାକିସ୍ତାନକୁ ଘେରି ରହିଛନ୍ତି। ବଲୁଚ ଲିବରେସନ ଆର୍ମି ପାକିସ୍ତାନକୁ ଘେରିଛି, ତା ସହିତ ଭାରତ ଘେରିଛି, ଆଫଗାନିସ୍ତାନର ତାଲିବାନ ସରକାର ମଧ୍ୟ ଘେରିଛନ୍ତି। କୋଉଠୁ ବଞ୍ଚିବ, କ'ଣ କରିବ, ତାହା ବୋଧେ ଜାଣିପାରୁନାହିଁ ପାକିସ୍ତାନ।
ଆଜ୍ଞା ଦେଖନ୍ତୁ, ଏଇଠି ଆପଣଙ୍କୁ ଟିକେ ମୁଁ ଚେଞ୍ଜ କରିବି ଯେ ଆକ୍ଚୁଆଲି ପାକିସ୍ତାନକୁ କେହି ଘେରି ନାହାନ୍ତି, ପାକିସ୍ତାନ ଏମାନଙ୍କ ଦ୍ୱାରା ନିଜେ ଘେରାଉ ହୋଇଛି। ପାକିସ୍ତାନ ନିଜର କର୍ମ ଦ୍ୱାରା, ବେଲୁଚିସ୍ତାନ ବିଦ୍ରୋହୀ ହେଉ କିମ୍ବା ଟିଟିପି ହେଉ କିମ୍ବା ଭାରତ ହେଉ, ସେମାନଙ୍କ ଦ୍ୱାରା ଘେରି ହେବାକୁ ଚୁଜ୍ କରିଛି। It is actually Pakistan's own choice that they have decided to fight with all three whom they know that they cannot. ଏଇଭଳି ପରିସ୍ଥିତି ପାଇଁ ସେଇମାନେ ହିଁ ଦାୟୀ ଏବଂ ତାଙ୍କର ନିଜର ଅବିମୃଷ୍ୟକାରିତା ଏବଂ ନିଜର ମୂର୍ଖାମି ଏବଂ ନିଜର ପାଗଳାମି ଯୋଗୁଁ ସେମାନେ ବର୍ତ୍ତମାନ ଏଇ ତିନି ପଟୁ ଘେରି ହୋଇ ରହିଛନ୍ତି ଏବଂ ନିଶ୍ଚିତ ଭାବରେ ତାଙ୍କର ବିଲୟ ସୁନିଶ୍ଚିତ। କେବେ ହେବ ସେଇଟା ହେଉଛି ଆପଣଙ୍କର ଗେସ୍ ଆଉ ମୋ ଗେସ୍ ବୋଧେ। ଆପଣ କେବେ, your guess is as good as mine, ମୁଁ ତା କହିବି।
ଗ୍ରୁପ କ୍ୟାପ୍ଟେନ୍, ଯଦି ଆମେ ଏଇଠୁ ଅନୁମାନ କରୁଛେ ଏବଂ ଯଦି ଆମେ ଭାରତୀୟ ସେନାର ପରାକ୍ରମ ସମସ୍ତେ ଜାଣିଛେ, ପାକିସ୍ତାନ ବି ନିଜେ ଜାଣିଥିବ, କାରଣ ବିଗତ ଦିନର ଚିତ୍ର ମଧ୍ୟ, ବିଗତ ଇତିହାସ ମଧ୍ୟ ତାକୁ ସୂଚେଇଛି ଏନେଇ। ତା ସତ୍ତ୍ୱେ ବି ଆମେ ଦେଖୁଛେ ଧୀରେ ଧୀରେ ଆକ୍ରମଣକୁ ସେ ବଢାଉଛି। ବଡ଼ ବଡ଼ ଯଦି ଲକ୍ଷ୍ୟଭେଦୀ ଦୂରକୁ ଯୋଉ ଯାଉଥିବା ମିସାଇଲ ତାକୁ ଆଟାକ୍ କଲାଣି। ଅର୍ଥାତ୍ ପାକିସ୍ତାନ ମଧ୍ୟ ନଛୋଡ଼ ବନ୍ଧା, ନିଜ ଜିଦ୍ରେ ଅଟଳ, ମରିବୁ ପଛେ ଛାଡ଼ିବୁ ନାହିଁ, ଏଇଭଳି ପ୍ରକାର ଚିନ୍ତାଧାରା ନେଇ ଆଗକୁ ବଢୁଛି କି?
Those who forget history are condemned to repeat it. ଯେଉଁମାନେ ଇତିହାସରୁ କୌଣସି ଶିକ୍ଷା ନେବାକୁ ଶିଖନ୍ତି ନାହିଁ, ସେମାନେ ପୁଣି ଥରେ ଇତିହାସକୁ ପୁଣି ଥରେ ରିପିଟ୍ କରନ୍ତି ଏବଂ ପାକିସ୍ତାନ ପୁଣି ଥରେ ସେୟା କରିବାକୁ ଯାଉଛି। ପାକିସ୍ତାନ ଇତିହାସରୁ କିଛି ହେଲେ ଶିଖି ନାହିଁ ଏବଂ ସେଇ ଇତିହାସକୁ ପୁଣି ଥରେ ରିପିଟ୍ କରିବେ ଏବଂ ପୁଣି ଥରେ ନିଜର ବିଲୟ ଆଡ଼କୁ ନିଜକୁ ଟାଣି ନେବେ। ତେବେ କେତେ ସମୟ ଲାଗିବ, କେବେ ହେବ, ତା ଉପରେ ଡିପେଣ୍ଡ କରୁଛି।
ଆମେ କହିପାରିବା କି କାର୍ଗିଲ ୱାର ପାକିସ୍ତାନକୁ କିଛି ବି ଶିଖେଇଲାନି?
କାର୍ଗିଲ ୱାର, ଆପଣ ଦେଖନ୍ତୁ, ମୁଁ ଟିକେ ତଳେ ପାକିସ୍ତାନର ଇତିହାସ ବର୍ଣ୍ଣନା କରୁଥିଲି, ସେଇଠି ହୁଏତ ଆପଣ ଇଣ୍ଟରପ୍ଟ କରି ମୋତେ ରଖିଦେଲେ। ମୁଁ ଯଦି 1968 ବା 65 ମସିହାକୁ ଫେରିଯିବି, ସେଇ ଆୟୁବ ଖାନ, ଆପଣ ଦେଖନ୍ତୁ ପାକିସ୍ତାନର ସାମରିକ ଶାସକମାନେ ଯେମିତି ପାକିସ୍ତାନର ଇତିହାସରୁ କିଛି ବି ଶିଖିନାହାନ୍ତି। ଏଇ ଯେଉଁ ପ୍ରତାରଣା, ପ୍ରତିଶୋଧ ଆଉ ଚଞ୍ଚକତାରେ ଭର୍ତ୍ତି ହେଇଥିବା ପାକିସ୍ତାନର ଇତିହାସ ବୋଧହୁଏ ବିଶ୍ୱର ଅନ୍ୟ କୌଣସି ଦେଶର ଇତିହାସ ତାର ପଟାନ୍ତର ନାହିଁ। ଏବଂ ଏଇ ଆୟୁବ ଖାନ ଯିଏକି ଇସ୍କନ୍ଦର ମିର୍ଜାକୁ ହଟେଇ ବସିଥିଲେ, ତାଙ୍କୁ ହଟେଇ ଜୁଲଫିକର ଅଲ୍ଲୀ ଭୁଟ୍ଟୋ ବସିଲେ। ଜୁଲଫିକର ଅଲ୍ଲୀ ଭୁଟ୍ଟୋକୁ ବସାଇ ଜେନେରାଲ ଜିଆଉଲ ହକ୍ ବସିଲେ। ଜିଆଉଲ ହକ୍କୁ ଏକ ଏୟାରକ୍ରାଫ୍ଟ ଦୁର୍ଘଟଣାରେ ମାରି ଦିଆଗଲା ଏବଂ ପରବର୍ତ୍ତୀ କାଳରେ ପୁଣି ଥରେ ନୱାଜ ଶରୀଫ ବସିଲେ। ସେଇ ନୱାଜ ଶରୀଫକୁ ପରବର୍ତ୍ତୀ କାଳରେ ହଟେଇ ତାଙ୍କର ମୁଶରଫ ବସିଲେ ଏବଂ ସେଇ ମୁଶରଫକୁ ପୁଣି ଥରେ 2007ରେ ହଟେଇଲା ପରେ ପୁଣି ଥରେ ନୱାଜ ଶରୀଫ ବା ଆପଣ ଦେଖିବେ ଭିନ୍ନ ଭିନ୍ନ ଯଥା ଆମର ବେନଜିର ଭୁଟ୍ଟୋ ଏବଂ ବେନଜିର ଭୁଟ୍ଟୋକୁ ମଧ୍ୟ ମାରି ଦିଆଗଲା ଏବଂ ଶାହବାଜ ଶରୀଫକୁ ଜେଲ୍ ଦେଇ ଦିଆଗଲା। ପାକିସ୍ତାନର ଇତିହାସ ହିଁ ରହିଛି ତାଙ୍କ ଦେଶର ରାଷ୍ଟ୍ରମୁଖ୍ୟ ଆଇଦର ଜେଲକୁ ଯିବେ କିମ୍ବା ତାଙ୍କୁ ଆସାସିନେଟ୍ କରାଯିବ। ବୋଧହୁଏ ପୃଥିବୀର ଅନ୍ୟ କୌଣସି ଦେଶ ଆପଣ ପାଇବେନି ଯେଉଁଠିକି ଗୋଟେ ଦେଶର ରାଷ୍ଟ୍ରମୁଖ୍ୟଙ୍କୁ ଫାଶୀ ଦିଆହେଇଛି। ବୋଧହୁଏ ଆଉ ଗୋଟିଏ ଉଦାହରଣ ମିଳିବ ତୁର୍କୀରେ, ଏବଂ ଯାହାକୁ କି ଇନସିଡେଣ୍ଟାଲି ତୁର୍କୀକୁ ପାକିସ୍ତାନ ଫଲୋ କରୁଛି। 1954-55 ମସିହା ମୋର ଯାହା ମେମୋରି ମନେ ପଡ଼ୁଛି, ସେ ସମୟରେ ତୁର୍କୀର ଦି ଦେନ୍ ପ୍ରାଇମ୍ ମିନିଷ୍ଟରକୁ ମଧ୍ୟ ତୁର୍କୀର ଶାସକମାନେ ଫାଶୀ ଦେଇଥିଲେ।